ହ୍ୟାଲୋ, ହାଏ, ନମସ୍କାର। ମୁଁ ତନ୍ମୟ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏଇ ଭିଡ଼ିଓରେ ଆମେ ଜାଣିବା ଏୟାରଟେଲ୍ କେବୁଲ୍ ଟିଭି କି ବ୍ରଡ଼ବ୍ୟାଣ୍ଡ କି FTTHର ଅନଲାଇନ୍ ବିଲ୍ ପେମେଣ୍ଟ କେମିତି କରିବେ। ପ୍ରଥମେ ଆପଣ ଗୋଟେ ବ୍ରାଉଜର ଖୋଲି ନିଅନ୍ତୁ। ସେଇଥିରେ ଟାଇପ୍ କରନ୍ତୁ ww.airtel.com/quickpay। ଏଇଠି କ୍ୱିକ୍ ପେ ଏୟାରଟେଲ୍ରେ କ୍ଲିକ୍ କରନ୍ତୁ। ତ ଆପଣ ଏଠି ସିଲେକ୍ଟ ସର୍ଭିସ୍, କେଉଁ ସର୍ଭିସ୍ ପାଇଁ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିନିଅନ୍ତୁ। ଆପଣ ଏଠି ବ୍ରଡ଼ବ୍ୟାଣ୍ଡ, ଡିଜିଟାଲ, FTTH ପାଇଁ ପେମେଣ୍ଟ କରିପାରିବେ। ଯଦି ଆମେ ଏଇଠି ଆପଣଙ୍କର ଡିଜିଟାଲ କେବୁଲ୍ ଟିଭି ପାଇଁ ପେମେଣ୍ଟ କରିବାକୁ ଚାହୁଁଛୁ, ତ ଏଠି ଡିଜିଟାଲ ସିଲେକ୍ଟ କରିନେଲୁ। କଷ୍ଟମର ଆଇଡ଼ିରେ ଆପଣ କଷ୍ଟମର ଆଇଡ଼ି, ଆପଣଙ୍କ ନମ୍ବର ପୁଟ୍ କରିବେ। ତ ଆମେ ଏଇଠି କଷ୍ଟମର ଆଇଡ଼ି ପୁଟ୍ କରିଦେଉଛୁ। ତ ଏବେ ଆମେ ପ୍ରୋସିଡ୍ ବଟନରେ କ୍ଲିକ୍ କରିଦେଉଛୁ। ତ ଏଇଠି ଆମର ନାଁ ଆସିଯାଇଛି, ଆଡ୍ରେସ୍ ଆସିଯାଇଛି, ଆପଣ ବାଲାନ୍ସ କେତେ ଅଛି ଇଏ ଆସିଯାଇଛି, ଲାଷ୍ଟ ବାଲାନ୍ସ କେତେ ପେମେଣ୍ଟ ରିସିଭ୍ କରାଯାଇଥିଲା ସିଏ ମଧ୍ୟ ଆସିଯାଇଛି, କରେଣ୍ଟ ମନ୍ଥର ବିଲ୍ କେତେ ଅଛି ସିଏ ବି ଆସିଯାଇଛି, ଆଉ ପେମେଣ୍ଟ ଆମାଉଣ୍ଟ ଆପଣଙ୍କର କେତେ ଦେବାର ଅଛି ସେଇଟା ବି ଦେଖାଉଛି। ଆପଣ ଯଦି ଏଇ ପେମେଣ୍ଟ ଆମାଉଣ୍ଟ ନ ଦେବାର ଅଛି, ଆପଣ ଯଦି ପେମେଣ୍ଟ ଆମାଉଣ୍ଟକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ପେମେଣ୍ଟ ଆମାଉଣ୍ଟଟି ଏଡ଼ିଟ୍ କରିପାରିବେ। ଆମେ ଏଇଠି 230 ଟଙ୍କା ପେ କରିବୁ। ତ 230 ଟଙ୍କା ଆମେ ସିଲେକ୍ଟ କରିଦେଉଛୁ। ତ 230 ଟଙ୍କା ସିଲେକ୍ଟ କରିକି ଆମେ କ୍ୱିକ୍ ପେ ଇଏ ଉପରେ ଆମେ ଏଠି କ୍ଲିକ୍ କରିଦେଉଛୁ। ତ ଏଇଠି ଆମକୁ ପେମେଣ୍ଟ ଗେଟୱେ ଆସିଯାଇଛି ପେଟିଏମ୍ର। ତ ଏଥିରେ ଆପଣ ପେମେଣ୍ଟଟି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କି ନେଟ୍ ବ୍ୟାଙ୍କିଂ ମଧ୍ୟରେ ପେ କରିପାରିବେ। ତ ଆମେ ପେମେଣ୍ଟ ଗେଟୱେ ପେଟିଏମ୍ଟାକୁ ସିଲେକ୍ଟ କରିଦେଇଛୁ। ତ ଏଠି ସିଏ ଆମାଉଣ୍ଟ ପେବୁଲ୍ ଏତିକି କହୁଛି, ପେମେଣ୍ଟ ଆମାଉଣ୍ଟ ଆମକୁ ଏତିକି 230 ଟଙ୍କା। ଯଦି ଆପଣ 230କୁ ଏଡ଼ିଟ୍ କି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ବ୍ୟାକ୍ କରିକି ଆପଣ ଆମାଉଣ୍ଟଟିକୁ ଚେଞ୍ଜ କରିବାକୁ ପଡ଼ିବ। ଯଦି ଆପଣ ଏଇ ଆମାଉଣ୍ଟକୁ ଚେଞ୍ଜ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଇଠି କନଫର୍ମରେ କ୍ଲିକ୍ କରିନେବେ। ତ ଏଇଠି ଆପଣ ଅର୍ଡ଼ର ନମ୍ବର ଆସିଯାଇଛି। ଏଇ ପେମେଣ୍ଟଟିକୁ ଆପଣ ସ୍କାନ୍ କରିକି ମଧ୍ୟ ପେମେଣ୍ଟ କରିପାରିବେ, ଆଉ ଆପଣ ପେଟିଏମ୍ କି ଡେବିଟ୍ କାର୍ଡ଼ କି କ୍ରେଡ଼ିଟ୍ କାର୍ଡ଼ କି UPI କି ନେଟ୍ ବ୍ୟାଙ୍କିଂ ମଧ୍ୟରେ ପେ କରିପାରିବେ। ତ ଆମେ ଏଇଠି ପେମେଣ୍ଟଟିକୁ ସ୍କାନ୍ କରି କରିଦେବାକୁ ଚାହୁଁଛୁ। ତ ଏବେ ମୁଁ ସ୍କାନ୍ କରିନେଉଛି QR କୋଡ଼୍ଟିକୁ। ଏବେ ମୁଁ ଏଇଠି ପେମେଣ୍ଟଟା କରିଦେଉଛି ଅନଲାଇନ୍ ସ୍କାନ୍ କରିକି। ଆପଣ ଯଦି ଚାହିଁବେ, ଆପଣ କ୍ରେଡ଼ିଟ୍ କାର୍ଡ଼ କି ଡେବିଟ୍ କାର୍ଡ଼ କି ନେଟ୍ ବ୍ୟାଙ୍କିଂ କି ଅଦର UPI ମଧ୍ୟରେ ବି ପେ କରିପାରିବେ। ତ ଆମର ଏଇଠି ପେମେଣ୍ଟଟି ସକ୍ସେସଫୁଲ୍ ହେଇଯାଇଛି। ଆମର ଏଇଠି ସକ୍ସେସଫୁଲ୍ର ରିସିପ୍ଟ ଆସିଯାଇଛି। ଦେଖନ୍ତୁ ଏଇଠି, "Your payment has been successfully received, thank you." ଠିକ୍ ଅଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏଇ ଇନଫର୍ମେସନ୍ଟି ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କ କିଛି ସଜେସନ୍ ଅଛି, ତ କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ଜଣାନ୍ତୁ। ଧନ୍ୟବାଦ।